ପ୍ରଜାପତେ ନତ୍ୱଦେତାନ୍ୟନ୍ୟୋ ବିଶ୍ୱା ଜାତାନି ପରିତା ବଭୂବ। ଚତକାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ଶ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ ପ୍ରଭୁ, ଆପଣଙ୍କ ବ୍ୟତୀତ ଦ୍ୱିତୀୟ କାହାର ଶକ୍ତି ନାହିଁ ଏଇଭଳି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଓ ସୁନ୍ଦର ସଂସାରଟିଏ ନିର୍ମାଣ କରିବ। ଆପଣଙ୍କର ଏ ଅଦ୍ଭୁତ କଳା କୌଶଳକୁ ଦେଖି ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ବିଚାରଶୀଳ ଲୋକଙ୍କର ମସ୍ତିଷ୍କ ନିଶ୍ଚିତ ନଇଁଯିବ ଆପଣଙ୍କ ଚରଣ ତଳେ। ହେ ପ୍ରଭୁ, ହେ ସୁଖସ୍ୱରୂପ ପ୍ରଭୁ, ଆପଣଙ୍କର ସେଇ ଅଭ୍ରାନ୍ତ ନିୟମକୁ ମୁଁ ଶ୍ରଦ୍ଧା କରୁଛି, ସମ୍ମାନ ଜଣାଉଛି। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକା ପିତାମାତାମାନଙ୍କୁ ନେଇ ଆମେ ଆଲୋଚନା କରୁଛୁ। ପିତାଇ ପୁତ୍ରକନ୍ୟାମାନେ ଏମାନେ ସବୁ ହେଉଛନ୍ତି କଞ୍ଚା କାଦୁଅ ଭଳିଆ, ମାନେ ଓଦା ଥିବା, ଆର୍ଦ୍ର ଥିବା କାଦୁଅ ଭଳି। ଆପଣ ମୂର୍ତ୍ତି ତିଆରି କରିବାର କଳା ଶିଖିଛନ୍ତି, ବାପା ମା ମାନେ କ'ଣ ଶିଖିଛନ୍ତି? ମୂର୍ତ୍ତି କରିବାର ଗୋଟେ ଗୋଟେ କାରିଗର। ଏମାନେ ରାବଣ ତିଆରି କରି ରାମ ତିଆରି କରିବେ, ତାଙ୍କ ଉପରେ ନିର୍ଭର କରେ। କାଦୁଅ ଆପଣଙ୍କ ହାତରେ, ଚିତ୍ର କରିବାର କଳା ଆପଣଙ୍କ ପାଖରେ, ଆପଣ ସେଟାକୁ କେମିତି ତିଆରି କରିବେ? ରାବଣ କରିବେ କି ରାମ କରିବେ, କୃଷ୍ଣ କରିବେ କି କଂସ କରିବେ, ଆପଣ ଜାଣିଛନ୍ତି। ତେଣୁ ଆପଣ ତାକୁ ନିର୍ମାଣ କରିବେ। ଆଉ ଆପଣ ତାକୁ ନିର୍ମାଣ କରିବା ଭିତରେ ଧାଁ ଦୌଡ଼ ଭଳିଆ ଜୀବନ ତାକୁ ଆପଣ ଚଳାନ୍ତୁ। ଆଜିକାଲି ପିଲାମାନଙ୍କୁ ଗୋଟେ ଧାଁ ଦୌଡ଼, ଦୁଃଖ ଲାଗୁଛି ଆଜ୍ଞା। ମୁଁ କୌଣସି ପାଠକୁ ବିରୋଧ କରୁନାହିଁ, ମୋର ସେ ଶକ୍ତି ସାମର୍ଥ୍ୟ ନାହିଁ। କୌଣସି ଭାଷାକୁ ବି ମୁଁ ବିରୋଧ କରୁନାହିଁ। ଇଂଲିଶ ମିଡ଼ିୟମରେ ପଢ଼ନ୍ତୁ, ଓଡ଼ିଆ ମିଡ଼ିୟମରେ ପଢ଼ନ୍ତୁ, ହିନ୍ଦୀ ପଢ଼ନ୍ତୁ, ସଂସ୍କୃତ ପଢ଼ନ୍ତୁ, ମୋର କେଉଁ ଭାଷା ପ୍ରତି ମଧ୍ୟ କୌଣସି ବିରୋଧ ନାହିଁ। କିନ୍ତୁ ପିଲାକୁ ଏତେ ଧାଁ ଦୌଡ଼ ଭିତରେ, ମାନେ ବର୍ଷେ, 2 ବର୍ଷ, 3 ବର୍ଷର ପିଲା ଭିତରେ ଯେତିକି ବର୍ତ୍ତମାନ ଖାଲି ପାଠ ପଢ଼ିବାର ଯେଉଁ ପ୍ରତିଯୋଗିତା ଚାଲିଛି, ମାନେ ପାଠ ପଢ଼ 3 ବର୍ଷ ପିଲା, ଆମେ 5 ବର୍ଷରେ ଆପଣ ଦେଖିବେ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି ସେମାନେ ଶୁଣୁଛନ୍ତି, ଆପଣଙ୍କର ପିଲାମାନେ, ଆପଣ ବାପା ମାଆଙ୍କୁ ଆପଣ ପଚାରିବେ, 5 ବର୍ଷରେ ଆମେ ପାଠପଢ଼ା ଆରମ୍ଭ କରୁଥିଲୁ। କାହିଁକି? ଚାଣକ୍ୟ ଲେଖିଛନ୍ତି ଲାଳୟତ ପଞ୍ଚବର୍ଷାଣି। 5 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବା, 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବ ପିଲାକୁ। ସଂସାରର ପ୍ରତ୍ୟେକ ଜିନିଷରେ ତାକୁ ସ୍ୱଚ୍ଛନ୍ଦ ଦିଅ, କାହିଁକିନା ଜୀବନରେ ୟା ପର ଯେଉଁ ଜୀବନଟା ଆରମ୍ଭ ହେବ ନା, ଖାଲି ଶୃଙ୍ଖଳିତ ଭିତରେ। ଏ କଥା ଗୁରୁ କହିବେ ମାନିବେ, ବାପା କହିବ ମାନିବ, ମା କହିବ ମାନିବ। ସେ ଅନ୍ୟ କଥାକୁ ମାନିବା ପାଇଁ ତ ଆଗେ ମନେଇ ହେବା ଦରକାର। ସେଥିପାଇଁ 5 ବର୍ଷ ଭିତରେ ତାକୁ ସ୍ୱଚ୍ଛନ୍ଦ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ 3 ବର୍ଷରେ ପାଠ ପଢ଼ିବା ଦ୍ୱାରା ପିଲା ଭିତରେ ଯେଉଁ ଗୋଟେ ଅବସାଦଗ୍ରସ୍ତ ହେଇଯାଉଛି, ମାନୁଛି ବହୁତ ବିଦ୍ୟା ଅର୍ଜନ କରୁଛି, ସିଏ ବହୁତ ଜ୍ଞାନ ଅର୍ଜନ କରୁଛି, କିନ୍ତୁ ଅବସାଦ ଭିତରେ ନା ସେ ଶାନ୍ତିରେ ବସିପାରୁଛି, ନା ସେ ଶାନ୍ତିରେ, ଖାଲି ଦୌଡ଼ୁଛି। ପାଠ ପଢ଼ାରେ ଯେମିତି ଦୌଡ଼ିଲା, ଭୋଜନ ଟ୍ୟୁସନ୍ ତାପରେ ଆସିଲା, ତାକୁ ଟ୍ୟୁସନ୍ରେ ଦୌଡ଼ିଲା, ଏମିତି ଗୋଟେ ସୁନ୍ଦର ଦୌଡ଼ିବା ପଡ଼ିଲା, ଦୌଡ଼ି ପଡ଼ି ଚାକିରି କରିବାରେ ଦୌଡ଼ିଲା, କେବଳ କମ୍ପାନୀମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ନିଜର ଜୀବନକୁ ଉତ୍ସର୍ଗ କଲା ଭଳି ସେ କାମ କରୁଛନ୍ତି, ପ୍ରବଳ ପରିଶ୍ରମ କରୁଛନ୍ତି। ପତି ପାଖରେ ବସିବାକୁ ସମୟ ନାହିଁ, ପତ୍ନୀ ପାଖରେ ବସିବାକୁ ସମୟ ନାହିଁ, ପୁତ୍ରକନ୍ୟାମାନଙ୍କ ପାଇଁ ସମୟ ନାହିଁ, କେବଳ ଜୀବନଟା ଖାଲି ଦୌଡ଼ ଧାପଡ଼ରେ ଯାଉଛି, ଦୌଡ଼ୁଛନ୍ତି, ଖାଲି ଦୌଡ଼ୁଛନ୍ତି। କ'ଣ ମିଳୁଛି? ଶାନ୍ତି ମିଳୁଛି କି ଅଶାନ୍ତି ମିଳୁଛି? ସେମାନଙ୍କର ଅନୁଭବ ତାଙ୍କ ପାଖରେ ଆପଣ ବସିଲେ ଜାଣିବେ। ବହୁତ ବନ୍ଧୁ, ଆମ ବୟସର ବନ୍ଧୁ ମାନେ ତାଙ୍କର ପିଲାମାନଙ୍କର କଥା କହନ୍ତି, ସବୁବେଳେ ଅବସାଦଗ୍ରସ୍ତ। ଜୀବନରେ ଯେଉଁ ଉଦ୍ଦେଶ୍ୟରେ ଅର୍ଥ ଉପାର୍ଜନ କଲେ, ଯେଉଁ ଉଦ୍ଦେଶ୍ୟରେ ବଡ଼ ଚାକିରି କଲେ, ଯେଉଁ ଉଦ୍ଦେଶ୍ୟରେ ଘର ଛାଡ଼ିଲେ, ସେମାନେ ସନ୍ତୋଷ ହେଉନାହାନ୍ତି। ଯାହା ପାଇଁ ନିଜର ପ୍ରିୟ ମା ବାପାଙ୍କୁ ଛାଡ଼ି ସେମାନେ ବିଦେଶକୁ ଗଲେ, ଯେଉଁମାନଙ୍କ ପାଇଁ ଛାଡ଼ି ଗାଁର ଭାଇ ବନ୍ଧୁ କୁଟୁମ୍ବ ରାସ୍ତାକୁ ଛାଡ଼ିକି ସେଇ ଦଳ ପୋଖରୀ କାଦୁଅ ରାସ୍ତା ଧୂଳିମୟ ରାସ୍ତାକୁ ଛାଡ଼ି ସେ ବିଦେଶ ଗଲେ, ସେଠି ସେ ଶାନ୍ତି ପାଇପାରୁନାହାନ୍ତି। ଏକ ଉଦାହରଣ, ଜଣେ ବିଦେଶ ମହାତ୍ମା, ବିଦେଶରେ ଜଣେ ମହାତ୍ମା ଅତି ସୁନ୍ଦର ଉଦାହରଣ ଦେଇଛନ୍ତି। ଥରେ ଗୋଟିଏ ରାଜା ଘୋଷଣା କଲେ, ମାନେ ଲକ୍ଷ୍ନୌରୁ ଦିଲ୍ଲୀ ଯିବା ପାଇଁ ଯେଉଁମାନେ ଚାଲି ଚାଲିକି ଯିବେ, ଦୌଡ଼ି ଦୌଡ଼ି ଗଲେ କି ଚାଲି ଗଲେ କେତେ ଶୀଘ୍ର ଜଣେ ଯାଇକି ଦିଲ୍ଲୀରେ ପହଞ୍ଚି ପାରିବ। ଦିଲ୍ଲୀର ଲାଲକିଲ୍ଲା, ଲକ୍ଷ୍ନୌରୁ ବାହାରିବେ, ଦିଲ୍ଲୀର ଲାଲକିଲ୍ଲାରେ ପହଞ୍ଚିବେ। ଯିଏ 7 ଦିନରେ ପହଞ୍ଚି ପାରିବେ ତାକୁ ପ୍ରଥମ ପୁରସ୍କାର ଦିଆଯିବ, ତାପରେ ଯେଉଁମାନେ ପହଞ୍ଚିବେ ଦ୍ୱିତୀୟ ତୃତୀୟ ପୁରସ୍କାର ଦିଆଯିବ। ଯିଏ ପ୍ରଥମ ପହଞ୍ଚିବ ତାକୁ ଏଇ ପୁରସ୍କାର ଭିତରେ ଏତିକି ରାଶି ଦିଆଯିବ, ଜମି ଦିଆଯିବ, ଘର ଦିଆଯିବ, ତାକୁ ବିଭିନ୍ନ ପ୍ରକାର ସମ୍ମାନିତ କରାଯିବ। ପ୍ରଲୋଭନ ବି ଅନେକ ଦେଖେଇଲେ। କିଛି ଯୁବକମାନେ ବାହାରିଲେ, ଯେଉଁମାନେ ଭାବିଲେ ରାଜ୍ୟକୁ ପୁଣି ସେଥିରେ ପ୍ରଲୋଭନ ଦିଆଗଲା, ଯେଉଁମାନେ ଦୌଡ଼ରେ ଏକଥା ପାଇବେ ସେମାନଙ୍କୁ ଭଲ ଚାକିରି ଦିଆଯିବ ଏବଂ ଚାକିରିରେ ଭଲ ଦରମା ତାଙ୍କୁ ଦିଆଯିବ। ଏମିତି ଅନେକ ପ୍ରଲୋଭନ ଦେଖେଇଲେ। ଏଇ ପ୍ରଲୋଭନକୁ ପ୍ରାପ୍ତ ହେବା ନିମିତ୍ତ ଆପଣ ଅନେକ ପ୍ରଲୋଭନ ଆଜ୍ଞା, ଏ ଜୀବନରେ ଅନେକ ପ୍ରଲୋଭନକୁ ପାଇବା ପାଇଁ ଲୋକେ କେତେ କେତେ ପରିଶ୍ରମ କରୁଛନ୍ତି ଆଜ୍ଞା। ଜୀବନଟା ପ୍ରଲୋଭନ ନୁହେଁ, ଜୀବନଟାକୁ ଜୀବନ ଭଳିଆ ବଞ୍ଚିବା ଭଳିଆ ବଞ୍ଚନ୍ତୁ। ଜୀବନକୁ କାହିଁକି ଏମିତି ଧାଁ ଧପଡ଼ କରି ପାଇଛନ୍ତି, ଏ ସୁନ୍ଦର ଜୀବନଟାକୁ ନଷ୍ଟ କରୁଛନ୍ତି? ତେଣୁ ଏମାନେ ପ୍ରଲୋଭନରେ ପଡ଼ିଗଲେ। ପ୍ରଲୋଭନରେ ପଡ଼ନ୍ତୁ ନାହିଁ, ଜୀବନକୁ ଅତି ସରଳ ସମର୍ଥ ଭାବରେ ସୁଗମ ଭାବରେ ନିଅନ୍ତୁ। କାହିଁକି ପ୍ରଲୋଭନ? କ'ଣ ମିଳିବ ମୋତେ? ମିଳିଗଲେ କ'ଣ ହେବ? ଅଧିକାଟା କ'ଣ କରୁଛି ମୁଁ? 4 ଖଣ୍ଡ ରୁଟି ଖାଉଛି, ଅଧିକ ଚିନ୍ତାରେ ପଡ଼ିଲେ 3 ଖଣ୍ଡ ରୁଟି ଖାଇବି, କ'ଣ ମିଳିବ ମୋତେ? ଆପଣ ବି ଦୌଡ଼ୁଛନ୍ତି, ପିଲାକୁ ବି ଦୌଡ଼ଉଛନ୍ତି, କହି ଦୌଡ଼ି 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 ଜୀବନର ନୟାନ୍ତ ହେଉଛନ୍ତି ସାର୍। ତେଣୁ ଜାଣିଲେ, ରାଜା କହିଲେ, ଯୁବକମାନଙ୍କୁ ଯଦି ଆମେ ପ୍ରଲୋଭନ ନ ଦେଖେଇବି ତାହେଲେ ଏମାନେ ପ୍ରଲୋଭନ ଭିତରେ ଏ କାମ କରିବେ ନାହିଁ, କିନ୍ତୁ ମୁଁ ପ୍ରତିଯୋଗିତା ଅନ୍ୟମାନଙ୍କୁ ଦେଖେଇବି। ଲକ୍ଷ୍ନୌରୁ ଲାଲକିଲ୍ଲା, ଦିଲ୍ଲୀର ଲାଲକିଲ୍ଲା ପର୍ଯ୍ୟନ୍ତ ଦୌଡ଼ ପ୍ରତିଯୋଗିତା କରିବି। ଦୌଡ଼ ପ୍ରତିଯୋଗିତା କରି ଯେ ପାଇବ ଆଗରେ, ତାକୁ ପ୍ରଲୋଭନ ଦିଆଗଲା, ତୋତେ ଏତେ ଲକ୍ଷ ଟଙ୍କା ଦିଆଯିବ, ଭଲ ଚାକିରି ଦିଆଯିବ ଏବଂ ଭଲ ଅଟ୍ଟାଳିକାରେ ରାଜବାଟୀରେ, ମାନେ ରାଜକୀୟ ଯେଉଁ ଘର ଅଛି, ଆବାସ ଯୋଜନାରେ ଯେଉଁ ଘର ଅଛି, ସରକାରୀ କ୍ୱାର୍ଟର ଭିତରେ ତୁମକୁ ସରକାରୀ କ୍ୱାର୍ଟର ଦିଆଯିବ, ତୁମର ସମସ୍ତ ବ୍ୟବସ୍ଥା, ତୁମକୁ ଏମିତି କିଏ କମ୍ପାନୀ କହିଲା ମୁଁ ଗାଡ଼ି ଦେବି, ତୁମେ ନିଜେ ପ୍ରଥମ ହେବ। ଗୋଡ଼ାଏ ପ୍ରଲୋଭନ। ଜଣିଏ ଲୋକ ପ୍ରଥମ ହେବ, କିନ୍ତୁ ବହୁ ଲୋକ ଲାଗନ୍ତି ପଛକୁ ପଛ, ପଛକୁ ପଛ, ପଛକୁ ପଛ ଲାଗନ୍ତି। ରାଜା ଜାଣିଛନ୍ତି ଏମାନଙ୍କୁ ପ୍ରଲୋଭନ ଦେଖେଇଲେ ଏମାନେ ନିଶ୍ଚିତ ଦୌଡ଼ିବେ। କିନ୍ତୁ ଦୌଡ଼ିବା ଲୋକ ବୁଝିବା ଦରକାର, ଆମେ ଯେତିକି ଲୋକ ଦୌଡ଼ୁଛୁ ଜଣିଏ ଲୋକ ପ୍ରଥମ ହେବ। ଇଏ ପ୍ରଲୋଭନକୁ ଜଣେ ଲୋକ ପାଇବ, କିନ୍ତୁ ପ୍ରଲୋଭନରେ ଆମେ 50 ଲୋକ ଦୌଡ଼ିବା ଆରମ୍ଭ କରୁଛୁ। ମୋର ମନେ ପଡ଼ୁଛି, ଜଣେ ସୁନ୍ଦର ଭାବରେ 5 ଜଣ ଲୋକ ଗୋଟେ କ୍ରିକେଟ ଖେଳ ଦେଖିବା ପାଇଁ ଗଲେ। ସେମାନଙ୍କ ପାଖରେ ଟିକେଟ୍ କିଣିବାକୁ ପଇସା ନାହିଁ। ସେମାନେ ଗୋଟେ ଚିନ୍ତନ କଲେ, ଯେଉଁ ପ୍ରାଚୀର ଭିତରେ କ୍ରିକେଟ ଖେଳ ହେଉଛି, ଆମେ ଯଦି 5 ଜଣଙ୍କ ଉପରେ 4 ଜଣଙ୍କ ଉପରେ ଜଣେ ଠିଆ ହେବ, ସେ ଦେଖିପାରିବ। ସେମାନେ ନିଷ୍ପତ୍ତି କଲେ, ଆମେ 4 ଜଣ ତଳେ ରହିବୁ ଆଉ ଜଣେ ଉପରେ ରହିବ। ମାନେ ପ୍ରତି 4 ଜଣ 20 ମିନିଟ୍ ରହିଲେ ଆଉ ଜଣେ 20 ମିନିଟ୍ ଦେଖିବ। ଅର୍ଥ 80 ମିନିଟ୍ର କଷ୍ଟ ସହିଲେ 20 ମିନିଟ୍ର ଲାଭ ପାଇବା। ଏଇ କଥାକୁ ଚିନ୍ତନ କଲେ, 80 ମିନିଟ୍ର କଷ୍ଟକୁ ପାଇଲେ 20 ମିନିଟ୍ର ଲାଭ ପାଇବା, ଲୋକ ସେଇଥିପାଇଁ ପରିଶ୍ରମ କରୁଛି। ଏଇ ପ୍ରଲୋଭନକୁ ପାଇଲା ପରେ ପ୍ରାୟ ରାଜ୍ୟରେ 50ରୁ ଉର୍ଦ୍ଧ୍ୱ ଯୁବକ, ମାନେ ସୁନ୍ଦର ସୁଠାମ ଏବଂ ମାନେ ହୃଷ୍ଟପୁଷ୍ଟ ଯୁବକ ଗୁଡ଼ିକ ବାହାରିଲେ। ସେମାନେ ଦୌଡ଼ିବେ, ଦୌଡ଼ିବା ଆରମ୍ଭ କଲେ। ତାଙ୍କୁ ନିର୍ଦ୍ଦିଷ୍ଟ ଦିନ କୁହାଗଲା, ତାଙ୍କର ଭିତରେ ଯେ ମନ୍ତ୍ରୀ କିମ୍ବା କେହି ଜଣେ ମାନେ ଅତ୍ୟନ୍ତ ମାନେ ଯୋଗ୍ୟ ଲୋକଟିଏ, ସେ ପତାକା ଦେଖେଇବ, ଏମାନେ ଦୌଡ଼ିବେ। ଏଇଟା ହୁଏ ସବୁ ଯେମିତି ଦୌଡ଼ ପ୍ରତିଯୋଗିତାରେ ହୁଏ। ଯଦି ପ୍ରବଳ ମାତ୍ରାରେ ଦୌଡ଼, ସବୁବେଳେ ଦୌଡ଼ିବା ପ୍ରତିଯୋଗିତା ଦୌଡ଼ୁଥିବେ, ତାହେଲେ 7 ଦିନରେ ପହଞ୍ଚିବେ, ଗୋଟେ କଥା ତାଙ୍କୁ ଯେଉଁ ରାସ୍ତାରେ କୁହାଯାଇଛି। ଯଦି ଧୀରେ ଧୀରେ ଚାଲିବେ ତାଙ୍କୁ 15 ଦିନ ଲାଗିବ କି କେତେ ଦିନ ଲାଗିବ ତାର ଠିକ୍ ନାହିଁ। ତେଣୁ ଯେଉଁମାନେ ଚାଲିବେ 7 ଦିନ 8 ଦିନର ଖାଦ୍ୟ ପଦାର୍ଥ, ଯାହା ଖାଦ୍ୟ ତାଙ୍କୁ ରାସ୍ତାରେ କେଉଁଠି କେଉଁଠି ଖାଦ୍ୟ ପଦାର୍ଥ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି, ଏମାନଙ୍କୁ କିଛି ନେଇକି ଯିବା ଦରକାର ନାହିଁ। ଯେଉଁଠି ରହିବେ ତାଙ୍କୁ ଖାଦ୍ୟ ପଦାର୍ଥ ଦିଆଯିବା ତାର ବ୍ୟବସ୍ଥା ସରକାର କରିଛି। କେଉଁଠି ଯେଉଁ ଯେଉଁ ରହିବେ, ଯେମିତି ରହିବେ, ଲୋକମାନଙ୍କୁ ବ୍ୟବସ୍ଥା କରାହେଇଛି। ତାଙ୍କ ପଛରେ ଗାଡ଼ି ମଟର ଯାଉଛି, ତାଙ୍କୁ ଯେଉଁଠି ସେମାନେ ରାତ୍ରି ଭୋଜନ କରିବେ, ରାତ୍ରିରେ ବିଶ୍ରାମ ନେବେ, ତାଙ୍କ ପାଇଁ ବିଶ୍ରାମର ବ୍ୟବସ୍ଥା କରାହେଇଛି। କିନ୍ତୁ କିଛି ଲୋକମାନେ ବିଶ୍ରାମ ନ ନେଇ ମଧ୍ୟ ଦୌଡ଼ିବା ଆରମ୍ଭ କଲେ, କାରଣ ବିଶ୍ରାମ ନେଲେ 7 ଦିନରେ ପହଞ୍ଚି ପାରିବେନି। ତେଣୁ କେବଳ ଶରୀର ରକ୍ଷା କରିବା ପାଇଁ ଭୋଜନ ଗଣ୍ଡାକ ନେଇ ଚାଲିବା ଆରମ୍ଭ କଲେ, ଦୌଡ଼ିଲେ, ଦୌଡ଼ି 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 ଆରମ୍ଭ କରୁଛନ୍ତି, ଦୌଡ଼ିବା ଆରମ୍ଭ କରୁଛନ୍ତି। ଅନେକ ଲୋକ ଯେଉଁମାନେ କ'ଣ କଲେ, ଭୋଜନ କରିସାରି ବିଶ୍ରାମ ନେଲେ, କିନ୍ତୁ ଅନ୍ୟମାନେ ବିଶ୍ରାମ ନ ନେଇ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ିଲେ, ଦୌଡ଼ି ଦୌଡ଼ି 7 ଦିନ ଭିତରେ ଯେଉଁ ଚାରି ଆସିଥିଲେ 50 ଜଣରୁ 40 ଜଣ ରହିଗଲେ। ମାନେ 10 ଜଣ ପ୍ରଥମେ ରହିଲେ, 40 ଜଣ ଦୌଡ଼ିଲେ, ତାପରେ 10 ଜଣ ରହିଲେ, ଆଉ 30 ଜଣ ଦୌଡ଼ିଲେ, ତାପରେ 10 ଜଣ ରହିଲେ, 20 ଜଣ ଦୌଡ଼ିଲେ କି 20 ଜଣ ଦୌଡ଼ିଲେ। ଏମିତି ଧୀରେ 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 ଯେଉଁମାନଙ୍କର ଗୋଡ଼ ଫୁଲି ଯାଉଥାଏ, ଯେଉଁମାନେ ପରିଶ୍ରମ କରିବାରେ ସକ୍ଷମ ନୁହନ୍ତି, ଯେଉଁମାନେ ଦୌଡ଼ିବାର ଅଭ୍ୟାସ ନାହିଁ, ଯେଉଁମାନେ ଚାଲିବାର ଅଭ୍ୟାସ ନାହିଁ, ସେମାନେ ରହିଯାଉଥାନ୍ତି, ପ୍ରତିଯୋଗିତାରେ ଓହରି ଯାଉଥାନ୍ତି। କିନ୍ତୁ ପ୍ରତିଯୋଗିତାରେ ଓହରିବା କଥାଟାକୁ ସେମାନେ ଚିନ୍ତନ କରିନଥିଲେ। ପ୍ରଥମରୁ ପ୍ରତିଯୋଗିତାରେ ସମୟ ଦେଇ ଦେଇଛନ୍ତି, ଦୌଡ଼ିଛନ୍ତି, କିଛି ବାଟ ଆଗକୁ ଗଲେ।
ଅନୁଭବ କଲେ ଆଉ ଦୌଡ଼ି ପାରିବେ ନାହିଁ, ସେଇଠି ଅଟକିଗଲେ। କିଛି ଲୋକ ଦୌଡ଼ିଲେ, ଦୌଡ଼ି ଦୌଡ଼ି ଯେଉଁମାନେ ଯେଉଁ 10 ଜଣ ଦୌଡ଼ିଲେ, ସେ 10 ଜଣଙ୍କ ଭିତରେ ଦିଲ୍ଲୀରେ ପହଞ୍ଚିଲା ପରେ, ଦିଲ୍ଲୀକୁ ସ୍ପର୍ଶ କରିବା ପରେ 10 ଜଣଙ୍କ ଭିତରୁ 5 ଜଣ ଲୋକ ଆଉ ଚାଲିବାର ଅଭ୍ୟାସ ନାହିଁ, ତାଙ୍କର ଗୋଡ଼ ଫୁଲି ଯାଇଛି, ପରିଶ୍ରମ କରିବାର ନାହିଁ, ଚାଲିବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି, କ୍ଷୀଣ ଶରୀର, ପାଦ ବର୍ତ୍ତମାନ ପାଦରେ ଚାଲିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ, ପାଦରେ ମଧ୍ୟ ଫାଟି ରକ୍ତ ବହୁଛି, ସେମାନେ ଚାଲିପାରୁନାହାନ୍ତି। କିନ୍ତୁ ଆଉ 5 ଜଣ ଭିତରେ ପୁଣି ପ୍ରତିଯୋଗିତା ଲାଗିଲା ନା, ଜଣେ କେହି ପ୍ରଥମ ହେବ ନା। ପ୍ରତିଯୋଗିତାରେ ଦୌଡ଼ି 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 ଦେଖିଲେ ଶେଷରେ ଶେଷ ମୁହୂର୍ତ୍ତରେ ଜଣିଏ ଲୋକ ଲାଲକିଲ୍ଲାର ସେ ସ୍ପର୍ଶ, ଲାଲକିଲ୍ଲାର ଗେଟ୍କୁ ସ୍ପର୍ଶ କରିଦେଲା। ଲାଲକିଲ୍ଲାର ଗେଟ୍କୁ ସ୍ପର୍ଶ କଲାବେଳେ ସେଇ ଲକ୍ଷ୍ନୌର ଯେଉଁ ପ୍ରତିଯୋଗିତା ଆୟୋଜନ କରିଥିବା ଯେଉଁ ଅଧିକାରୀଙ୍କର ଯେ କାର୍ଯ୍ୟକର୍ତ୍ତା ସେଇଠି ଥିଲେ, ସେ ଘୋଷଣା କଲେ ଇଏ ପ୍ରଥମ ହେଲେ ବୋଲି। ପୁଣି ସମସ୍ତଙ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଲା। ପ୍ରତ୍ୟାବର୍ତ୍ତନ କଲେ 49 ଲୋକମାନଙ୍କର ଦୁଃଖ, 49 ଲୋକମାନଙ୍କର ପରାଜୟ ପରେ ଜଣେ ଲୋକର ବିଜୟ ହେଲା। ଅନ୍ୟମାନଙ୍କ କ୍ଷେତ୍ରରେ ସମସ୍ତେ ସହଯୋଗ କରି ଗୋଟେ ବଡ଼ ବିଶାଳ ସଭାର ଆୟୋଜନ କରାଗଲା। ରାଜ୍ୟର ବଡ଼ ବଡ଼ ଲୋକମାନଙ୍କୁ ଡକାଗଲା। ରାଜ୍ୟର ବଡ଼ ବଡ଼ ଲୋକମାନଙ୍କୁ ଡକାଯାଇ କ'ଣ ନା ପୁରସ୍କାର ରାଶି ଦିଆଯିବ। ଯେଉଁ 49 ଲୋକ, 50 ଲୋକ ଭିତରୁ ଯେଉଁ 49 ଲୋକ ପ୍ରତିଯୋଗିତାରେ ପରାଜିତ ହେଲେ, ସେମାନେ ମଧ୍ୟ ସେଇ ସଭାରେ ବସିଛନ୍ତି, ସମ୍ମୁଖ ଭାଗରେ ବସିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ସେମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଉଛି, କାରଣ ସେମାନେ ଯେହେତୁ ସଂଯୋଗ ମାନେ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ପ୍ରମାଣପତ୍ର ଦିଆଯିବ। କିନ୍ତୁ ଏକୁ ଉପଯୁକ୍ତ ରାଶି ଦିଆଯିବ, ଗାଡ଼ି ଦିଆଯିବ, ଫ୍ଲାଟ୍ ଦିଆଯିବ, ଯାହା ଯାହା ନିର୍ମାଣ କରାଯାଇଛି ଦିଆଯିବ। ଏସବୁ କଥା ଦେଇସାରିଲା ପରେ ଯେତେବେଳେ ଆରମ୍ଭ ହେଲା, ସଭା ଆରମ୍ଭ ହେଲା, ସମସ୍ତ ପ୍ରକାର ଉପହାର ଦେବାର ସାମଗ୍ରୀ ଗୁଡ଼ିକ ଟେବୁଲ ଉପରେ ସଜ୍ଜିତ ହୋଇଗଲା। ଗାଡ଼ିର ଚାବିକାଠି ଏବଂ ଯେଉଁ ଗୃହରେ ତାକୁ ରଖାଯିବ ସେ ଗୃହର ଚାବିକାଠି ଏବଂ ତାକୁ ଯେଉଁ ପ୍ରମାଣପତ୍ର ଦିଆଯିବ, ଯେଉଁ ପ୍ରମାଣପତ୍ର ପରେ ପରେ ତାକୁ ଯେଉଁ ଉତ୍ତରୀୟ ଦିଆଯିବ, ଏସବୁ ବ୍ୟବସ୍ଥା ଟିକନିକ୍ କରିଦିଆଗଲା। ସଭା ଆରମ୍ଭ ବେଳେ ଯାହା ଯେମିତି ସଭାର ଚାଲେ ସମସ୍ତେ ପରିଚୟ ଦେଲେ। ରାଜ୍ୟରେ 50 ଜଣ ଦୌଡ଼ ପ୍ରତିଯୋଗିତାରେ ଚାଲୁଥିଲା ବେଳେ ଜଣିଏ ମାତ୍ର ଏଇ ବାବୁଟି ବର୍ତ୍ତମାନ ପ୍ରଥମ ହେଲେ। ଆଉ ସମସ୍ତଙ୍କ ଭିତରୁ ସେ ଆମେ ତାଙ୍କୁ ପ୍ରଶଂସା କରୁଛୁ, ତାଙ୍କର ଜୀବନ ବଢ଼ୁ, ସବୁକିଛି କଲୁ, ଏ କଲେ, ମାନେ ତାଙ୍କ ଜୀବନରେ କେତେ ଉନ୍ନତି ସାଧନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କଲେ, ମାନେ ସବୁ ପ୍ରକାର ଭାଷା କହିଲେ। ଏବଂ ଏ ଉପଢୌକନ ଦେବା ପୂର୍ବରୁ କହିଲେ, ଯେ ପ୍ରତିଯୋଗିତାରେ ମୁଖ୍ୟ ହେଲେ ଆମେ ଚାହୁଁଛୁ ସେ ତାଙ୍କର ଅନୁଭବ ଦ୍ୱିପଦ କହିବେ। ତଳକୁ ମୁହଁ କରି ସବୁ କଥା ଶୁଣୁଥିଲା ସେ ବ୍ୟକ୍ତିଟି, ଦେଖୁଥିଲା ମୋ ଆଖି ଆଗରେ ବସିଛନ୍ତି 49 ପ୍ରତିଯୋଗୀ, ଯେଉଁମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଲେ, ଯେଉଁମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି ସେମାନେ ତାଙ୍କ ଘରେ। ଇଏ ଯେ 50 ଜଣ ଯୁବକ ମାତ୍ର ଥିଲେ ଲକ୍ଷ୍ନୌରେ ତା ନୁହେଁ, କି ଗୋଟେ ରାଜ୍ୟରେ ଯେ ମାତ୍ର 50 ଜଣ ଯୁବକ ଥିଲେ ତା ନୁହେଁ, କେତେ 5000 10,000 ଯୁବକ ଅଛନ୍ତି। 50 ଲୋକ ସେଥିରୁ ବାହାରିଲେ, ଯୁବକ ସେଥିରୁ ବାହାରିଲେ। କାହିଁକି ନା ସେମାନେ ପ୍ରଲୋଭନରେ ପଡ଼ିଲେ। 50 ଲୋକଙ୍କ ଭିତରୁ 49 ଲୋକ ପରିଶ୍ରମ କଲେ, କିଏ 5 କିଲୋମିଟର ରହିଲା, କିଏ 50 କିଲୋମିଟରରୁ, କିଏ 100 କିଲୋମିଟରରୁ, କିଏ 150 କିଲୋମିଟର ରହିଲା। କିନ୍ତୁ ଅନ୍ୟ ଜଣେ ଲୋକ ପରିଶ୍ରମ କରି କରି ସଫଳତା ପାଇବା ଉଦ୍ଦେଶ୍ୟରେ ଦୌଡ଼ିଲା, ଦୌଡ଼ୁଛି। କିନ୍ତୁ ଗୋଟିଏ କଥା ଦେଖିଲା, ସିଏ ତାର ଆଜି ପୁରସ୍କାର ପାଇବା ପୂର୍ବରୁ ତା ପାଦରୁ ଯେଉଁ ରକ୍ତ ଝରୁଛି, ଇଏ ପାଦ ଶୁଖିବା ପାଇଁ ତାକୁ କେତେ ସମୟ ଲାଗିବ? ଡାକ୍ତର କହିଛି ଇଏ ପାଦର ଯନ୍ତ୍ରଣା କମିବା ପାଇଁ ତୁମକୁ ଆହୁରି 5 ମାସ ଦରକାର। ତମେ ଯେଭଳି ଭାବରେ ଅଖିଆ ଅପିଆ ଖାଇ ଦେଇକି ଦୌଡ଼ୁଥିଲ, ତମ ଭିତରେ ଯେଉଁ ରୋଗ ସୃଷ୍ଟି ହେଇଛି, ତମ ସେ ରୋଗକୁ ଉପଶମ କରିବା ପାଇଁ ତମକୁ ବର୍ଷ ବର୍ଷ ଦରକାର। ଏ ଔଷଧ ଖାଇଲେ ହେବ, ସେ ଔଷଧ ଖାଇଲେ ହେବ। ତା ଭିତରେ ସେ ବହୁତ କଥା କଲାଣି। ଗୋଡ଼ାଏ ପାଇବାର ପ୍ରଲୋଭନ, କିନ୍ତୁ ଗୋଡ଼ାଏ ହରେଇବାର ମଧ୍ୟ ଯନ୍ତ୍ରଣା ଭିତରେ ରହିଛି। ଏ ଦୁଇଟି ଭିତରେ ଗୋଡ଼େ ପାଇବାର ପ୍ରଲୋଭନ ଅଛି, ମୋତେ ପ୍ଲଟ୍ ମିଳିବ, ମୋତେ ସମ୍ମାନ ମିଳିବ, ମୋତେ ଟୋପି ମିଳିବ, ମୋତେ ଉତ୍ତରୀୟ ମିଳିବ, ମୋତେ ପ୍ରମାଣପତ୍ର ମିଳିବ, ଲୋକମାନେ ଜୟ ଜୟକାର କରିବେ, ତାଳି ମାରିବେ, ସବୁକିଛି କରିବେ, ଇଏ ଗୋଟେ ପ୍ରଲୋଭନ। ଅପରପଟରେ ଚିକିତ୍ସକର ଯେଉଁ କ'ଣ କୁହାଯାଏ, ତାଙ୍କୁ ଯେଉଁ କୁହାଯାଇଛି ସତର୍କବାଣୀ, ତୁମେ ଦୌଡ଼ିବା ଦ୍ୱାରା, ଖାଇ ପିଇ ବିଶ୍ରାମ ନ ନେଇ ଦୌଡ଼ିବା ଦ୍ୱାରା ତୁମ ଭିତରେ ହେଇଥିବା ରୋଗ। ବନ୍ଧୁ ଚିନ୍ତନ କରିଛନ୍ତି, ଜୀବନରେ ଦୌଡ଼ୁଛନ୍ତି ଆପଣ ନା, ପିଲାଟି ପିଲା ଆନନ୍ଦରେ ଅଛି, କେବଳ ପାଠ ପଢ଼ିବା ପାଇଁ ଟ୍ୟୁସନ୍, ସ୍କୁଲ ଆଇଲା ଟ୍ୟୁସନ୍ ଯା, ଟ୍ୟୁସନ୍ ଆଇଲା ପାଠ ପଢ଼, ହୋମ୍ ଟାସ୍କ କର, ତାପରେ ପିଲା ଦେଖ ଆଜିକାଲି ଏମିତି ପାଠ ପଢ଼, ସେମିତି ପାଠ ପଢ଼, ଏ ବହି ଉଠା, ସେ ବହି ଉଠା, ଜୀବନଟା ଯେମିତି ଗୋଟେ ଯନ୍ତ୍ରଣାମୟ ହେଉଛି।
ଯେତେବେଳେ ସଭାରେ ତାକୁ କହିଲେ ଯେ ପ୍ରଥମ ପ୍ରତିଯୋଗୀ ହେଇଛି, ସେ ପ୍ରଥମ ପ୍ରତିଯୋଗୀ ଅନୁରୋଧ କରୁଛୁ, ସେ ତାଙ୍କର ଅନୁଭବ କହିବେ। ଯନ୍ତ୍ରଣାରେ ଜର୍ଜରିତ ଏବଂ ପୁରସ୍କାର ରାଶି ପାଇବାରେ ପ୍ରଲୋଭିତ, ଏ ଦୁଇଟି ଜିନିଷ, ଗୋଟାରେ ଜର୍ଜରିତ ହେଇଛି, ଗୋଟାରେ ପ୍ରଲୋଭନ, ଗୋଟାଏ ଯନ୍ତ୍ରଣା, ଆଉ ଗୋଟିଏ ହେଉଛି ପ୍ରକୃତ ଭାବରେ ପ୍ରଲୋଭନ ଭିତରେ ପଡ଼ିଯାଇଛନ୍ତି। ଏ ଦୁଇଟା ଭିତରେ ସନ୍ତୁଳିତ ହୋଇଥିବା ବ୍ୟକ୍ତିଟି ଉଠି ପଡ଼ି କ'ଣ କହିଲା? ମାନେ ଦୋଦୁଲ୍ୟମାନ ପାଦ, ପାଦ ଫୁଲି ଯାଇଛି, ପାଦ ପକାଇବା ଭଳି ଅବସ୍ଥାରେ ନାହିଁ। ଲୋକ ଧରିକି ନେଇକି ତାକୁ ଚେୟାରରେ ବସାଇଲେ। କାହିଁକି? 7 ଦିନ ଭିତରେ ମାଇଲ ମାଇଲ ବାଟକୁ, କିଲୋମିଟର କିଲୋ ବାଟକୁ ସେ ଦୌଡ଼ କରିଛି, ଖାଲି ପ୍ରତିଯୋଗିତାରେ ପ୍ରଥମ ହଉ ବୋଲି। ଗୋଡ଼ ଫୁଲି ଯାଇଛି ଏବଂ ଦେହ ସାରା ବର୍ତ୍ତମାନ ବିଭିନ୍ନ ପ୍ରକାର ଯନ୍ତ୍ରଣା, ବଥା ରହିଛି, କଥା କହିବାର ଶକ୍ତି ସାମର୍ଥ୍ୟ ହରାଇଛି, କିନ୍ତୁ ଗୋଡ଼େ ପାଇଛି। ସେ କହିଲା, ମୋର ଯେଉଁ 49 ଭାଇମାନେ ଆଗରେ ବସିଛନ୍ତି, ମୁଁ ବିଜୟ ପାଇଛି ସତ, କିନ୍ତୁ ମୁଁ ପରାଜିତ, ସେମାନେ ଜୟ ପାଇଛନ୍ତି। ଆଶ୍ଚର୍ଯ୍ୟରେ ସମସ୍ତେ, ସଂସାରରେ ଯାହାକୁ ସମସ୍ତେ ଜୟ କରିଛନ୍ତି, ତମେ କହୁଛ ମୁଁ ପରାଜିତ ହେଇଛି। କହିଲେ, ଜୀବନଟାକୁ ଦୌଡ଼ ଧାମ୍ପଡ଼ରେ ମୁଁ ଆନନ୍ଦ କ'ଣ ଉପଭୋଗ କରିପାରିଲି ନାହିଁ, ଜୀବନଟା କ'ଣ ମୁଁ ଜାଣିପାରିଲି ନାହିଁ, ମୁଁ ରାସ୍ତାରେ କ'ଣ ଦେଖିଛି ମୁଁ ଜାଣିନାହିଁ, କିନ୍ତୁ ସେମାନେ ଦେଖିଛନ୍ତି। ରାସ୍ତାରେ ସୁରମ୍ୟ ପ୍ରାସାଦ ଅଛି, ମୁଁ ଦେଖିପାରି ନାହିଁ। ରାସ୍ତାରେ ସୁନ୍ଦର ହ୍ରଦ ଅଛି, ମୁଁ ଦେଖିନାହିଁ। ରାସ୍ତାରେ ସୁନ୍ଦର ଜଙ୍ଗଲ ଅଛି, ମନୋରମ ପାହାଡ଼ ପର୍ବତ ନଦୀ ଝରଣା ଅଛି, ମୁଁ ଦେଖିନାହିଁ। କାହିଁକି ନା ମୁଁ ଦୌଡ଼ୁଛି। ଏ ଦୌଡ଼ିବା ଭିତରେ ସୃଷ୍ଟିର ରହସ୍ୟକୁ, ସ୍ରଷ୍ଟାଙ୍କର ରହସ୍ୟକୁ, ସୁନ୍ଦର ରହସ୍ୟକୁ ଜାଣିପାରୁନାହିଁ। ପିଲା ଦୌଡ଼ୁଛି, ମାର ପଣତକାନି ପାଖରେ ଶୋଇବାର ଭାଗ୍ୟ ନାହିଁ ତାର। ପିଲା ଦୌଡ଼ୁଛି, ବାପା ପାଖରେ କାନ୍ଧରେ ବାପା ଘୋଡ଼ା ହେବ, ପିଲା ଜେଜେ ବାପା ଘୋଡ଼ା ହେବେ, ମାନେ ନାତି ଉପରେ ବସିବ, ସେ ଭାଗ୍ୟ ଯେମିତି ଆମଠାରୁ ଦୂରେଇ ଯାଉଛି। ଦୌଡ଼ୁଛୁ ଜୀବନରେ କେବଳ ପାଇବା ଲୋଭରେ ଦୌଡ଼ୁଛୁ, କ'ଣ ପାଇଲୁ? ଗୋଡ଼ାଏ ହରେଇଲୁ, ଏକଥା ବୁଝିପାରିଲୁ ନା। ସେ କହୁଛି, କହିଲା ରାସ୍ତାରେ ସୁନ୍ଦର ରାସ୍ତା ପାଖରେ ଥିବା ନା ବୃକ୍ଷକୁ ମୁଁ ଦେଖିଛି, ନା ଗ୍ରାମକୁ ଦେଖିଛି, ନା ଗ୍ରାମୀଣ ଲୋକମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଖେଳ କୌତୁକ, ବିଭିନ୍ନ ପ୍ରକାର କ୍ରିୟା, ତାକୁ ବି ମୁଁ ଦେଖିଛି। କାରଣ ମୋର ଗୋଟିଏ ଲକ୍ଷ୍ୟ ଥିଲା, ମୁଁ କେବଳ ଦୌଡ଼ିବି ବୋଲି। ମାନୁଛି, ଏକାଗ୍ର ଲକ୍ଷ୍ୟ ନହେଲେ, ଚିନ୍ତନ ଏକାଗ୍ର ନହେଲେ ସଫଳତା ମିଳେନି। କିନ୍ତୁ ଗୋଟାଏ ସଫଳତା ପାଇବା ପାଇଁ ମୁଁ କେତେ ବିଫଳତାକୁ ଅର୍ଜନ କରିଛି। ଏହା ଜୀବନ ନୁହେଁ। ଜୀବନରେ କେବଳ ଗୋଟାଏ ଜିନିଷକୁ ପାଇବା ଲକ୍ଷ୍ୟ ନୁହେଁ। ଜୀବନରେ ଅନେକ ଜିନିଷ ମୋତେ ଶାନ୍ତି ଦିଏ, କେବଳ ଗୋଟାଏ ଜିନିଷ ପାଇବା ନୁହେଁ। ଇଏ ପ୍ରତିଯୋଗିତା ନୁହେଁ, ଜୀବନଟା ହେଉଛି ପ୍ରତିଭାଗୀ। ମୁଁ ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ପ୍ରତିଯୋଗୀ ହେବି। ପ୍ରତିଦ୍ୱନ୍ଦ୍ୱୀ କାହାକୁ କୁହନ୍ତି? ଦ୍ୱନ୍ଦ୍ୱ ଯୁଦ୍ଧ। ମୁଁ ଯାହାକୁ ଶତ୍ରୁ ଭାବିବି, ଶତ୍ରୁ ସହିତ ଦ୍ୱନ୍ଦ୍ୱ କରି କରି ବଞ୍ଚିବାଟା ହେଉଛି ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ମୁଁ ଜୀବନରେ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଆସିନଥିଲି, ପ୍ରତିଭାଗୀ, ପ୍ରତିଯୋଗୀ ହେବାକୁ ଆସିଥିଲି। ପ୍ରତି ମାନେ ଯୋଗୀ। ମୁଁ ବି ଜଣେ ପ୍ରତିଯୋଗୀ, ସେ ବି ଜଣେ ପ୍ରତିଯୋଗୀ। ତା ଭିତରେ ତ ଜଣେ ଲୋକ କେହି ପାଇବ। ଜଣେ ମହାତ୍ମା କହିଛନ୍ତି, ଲଟେରୀ ଟିକେଟ୍ କିଣୁଥିବା ବ୍ୟକ୍ତିକୁ ପଚାରିବା, ସେ ଜାଣିଛି ଏଥିରୁ ଜଣେ ଫାଷ୍ଟ ପ୍ରାଇଜ୍ ପାଇବ, କିନ୍ତୁ ତଥାପି ସେ ପଇସା ଘଟାଏ, ଭାବେ ମୋର ମିଳିଯିବ କି? ଏ ଆଶା ତ ରଖିବା ସ୍ୱାଭାବିକ, ମାନୁଛି ମୁଁ। କିନ୍ତୁ ପାଇଲ କେତେ? ଜୀବନ ସାରା ଦୌଡ଼ୁଛ ଖାଲି ଅର୍ଥ ପଛରେ, ଖାଲି ସମ୍ମାନ ପଛରେ, ଖାଲି ଗୌରବ ପଛରେ, ଗୁଡ଼ାଏ ଅଭିମାନ ପଛରେ। ମୋତେ ଲୋକେ ଜାଣନ୍ତୁ, ମୋତେ ସମ୍ମାନ କରନ୍ତୁ, ମୋତେ ଲୋକେ ମାନେ ଆଦର କରନ୍ତୁ, ମୋ ନାଁ ଚାରିଆଡ଼େ ବାହାରୁ, ମୋତେ ଲୋକେ ବାଟରେ ଘାଟରେ ସମ୍ମାନ କରନ୍ତୁ, ମୋ ମୁଣ୍ଡ ତଳକୁ ଆସୁ, ମୋତେ ତାଙ୍କ ମୁଣ୍ଡ ମୋ ପାଦ ତଳକୁ ଆସୁ। କ'ଣ ମିଳିଲା ଏଇ ପ୍ରତିଯୋଗିତାରେ ଗୁଡ଼େ ପାଇଲା ପରେ? ଯେତେବେଳେ ତୁମର ବୟସର ଅପରାହ୍ନ ହେଇଯିବ, ଯେତେବେଳେ ତୁମର ପିଲାମାନେ ଆହୁରି ଉନ୍ନତ ହେଇଯିବେ, ସେମାନେ ଚିନ୍ତନ କରିବେ ନା ଏମାନେ ଆମକୁ ଶାନ୍ତି ଦେଇଛନ୍ତି, ନାଇଁ ଆମର ଜୀବନରେ କେବେ ଆମେ ବିଶ୍ରାମ ପାଇଛୁ? କେବଳ ଶ୍ରମ କରିଛୁ, ବିଶ୍ରାମ ପାଇନୁ। ଏ ବିଶ୍ରାମ ବିହୀନ ଶ୍ରମ, ଏଇ ଯେଉଁ କ୍ଳାନ୍ତିଯୁକ୍ତ ଶ୍ରମ କରି କରି ଜୀବନରେ ମିଳିଛି କ'ଣ? ଗୋଡ଼ାଏ ପଦପଦବୀ ମିଳିଛି, ଗୋଡ଼ାଏ ଅର୍ଥ ମିଳିଛି, ବଡ଼ ପଦବୀ, ଆମେ ସିଏ ହେଇଛୁ, ଆମେ କେଉଁଠି ବଡ଼ କମ୍ପାନୀ ମ୍ୟାନେଜର ହେଇଛୁ, କମ୍ପାନୀର ବଡ଼ କମ୍ପାନୀର ଆମେ ସେକ୍ରେଟାରୀ ହେଇଛୁ, କ'ଣ କ'ଣ ପଦବୀ ପାଇଛୁ, ରାଜନୀତି କ୍ଷେତ୍ରରେ କେତେ ବଡ଼ ପଦବୀ ପାଇଛୁ, ଜୀବନରେ ମିଳିଛି କ'ଣ? ଗୋଟେ ଦରିଦ୍ର ଲୋକଟିଏ ତାର ମାର ପଣତ କାନିରେ ଶୋଇବାରେ ଯେତିକି ସୌଭାଗ୍ୟ ପାଇଛି, ମୁଁ ପାଇନି। ଗୋଟାଏ ଦରିଦ୍ର ଲୋକଟିଏ ପରିବାର ଭିତରେ ସାଙ୍ଗରେ ବସି ଖାଇବାର ଯେଉଁ ଆନନ୍ଦ, ମୁଁ ସେ ଆନନ୍ଦ ପାଇନି। ମୁଁ କେବଳ ଦୌଡ଼ୁଛି। ଆଶ୍ଚର୍ଯ୍ୟ, କହିଲେ ଜଣେ ପ୍ରତିଭା ପିଲାଟିଏ ଏତେ କଥା ପାଇଲା ପରେ ସେ ପୁଣି ସନ୍ତୋଷ ହେଉନି କେମିତି? ସେ କହିଲେ, ମୁଁ ସନ୍ତୋଷ ଏଇ ଦୃଷ୍ଟିରୁ ନୁହେଁ।
ମୁଁ କେବଳ ଦୌଡ଼ିଛି ଗୋଟାଏ ପଦକୁ ପ୍ରାପ୍ତି ହେବା ପାଇଁ, କେବଳ କେତେବେଳେ ମୁଁ ଛୁଇଁବି ଲାଲ କିଲାର ସେ ସ୍ପର୍ଶକୁ କେତେବେଳେ କରିବି, ଏଇଥିପାଇଁ ଦୌଡ଼ିଛି। କେମିତି ଜୀବନରେ ମୁଁ ଗୋଟେ ସର୍ବୋଚ୍ଚ ପଦବୀ ପାଇବି ତା ପାଇଁ ଦୌଡ଼ିଛି। ତା ପାଇଁ ମୋ ଖାଇବା, ମୋର ପିଇବା, ମୋର ଶାନ୍ତି, ମୋର ସୌହାର୍ଦ୍ଦ୍ୟ, ମୋର ସବୁକିଛିକୁ ମୁଁ ଭୁଲି ଯାଇଛି। ଏହା ଜୀବନ ନୁହେଁ। ସମସ୍ତେ ଆଶ୍ଚର୍ଯ୍ୟ, କ'ଣ ତୁମେ ହେଲା? ତମେ ମୁଁ ସମସ୍ତେ ଭାବୁଥିଲେ ଯେ ମୁଁ ଅନ୍ୟମାନଙ୍କ ଅପେକ୍ଷା ଦୌଡ଼ିଛି, ମୁଁ ଶାନ୍ତି ପାଇଛି, ମୁଁ ନିଶ୍ଚିତ ଅଧିକାରୀ ପାଇଛି, ମୋ ଭଳିଆ ଭାଗ୍ୟବାନ କେହି ନାହାନ୍ତି। ସେ କହିବ, ସେ କହିଲେ ମୋର ବନ୍ଧୁମାନେ ପ୍ରତିଯୋଗିତାରେ ମିଶିଛନ୍ତି ସତ, କିନ୍ତୁ ଯେତେବେଳେ ତାଙ୍କର ଗୋଡ଼ ବଥା ହେଇଛି, ଯେତେବେଳେ ତାଙ୍କର ମୁଣ୍ଡରେ କଥା ମାନେ ତାଙ୍କର ମନକୁ ଯେତେବେଳେ କଷ୍ଟ ଆସିଛି, ସେଥିରୁ ଓହରି ଯାଇଛନ୍ତି। ତାଙ୍କୁ ସେ ପ୍ରଲୋଭନ ପ୍ରଲୋଭିତ କରିନି, କିନ୍ତୁ ମୋତେ ସେ ପ୍ରଲୋଭନ ପ୍ରଲୋଭିତ କରିଛି ବୋଲି ମୁଁ ଯାଇଛି। ମୁଁ ପାଇଛି ସତ, କିନ୍ତୁ ଗୋଡ଼େ ପାଇଲା ବେଳକୁ ଗୋଡ଼େ ହରେଇ ଦେଇ ସାରିଛି। ତେଣୁ ତା ଭିତରେ ମୁଁ କେବଳ ଗୋଡ଼େ ପଦପଦବୀ ପାଇଲି ସିନା, କିନ୍ତୁ ଜୀବନରେ ଗୋଡ଼େ ଶାନ୍ତି, ଗୋଡ଼ାଏ ବିଶ୍ରାମ, ଗୋଡ଼େ କ୍ଳାନ୍ତିକୁ ଅପନୋଦନ କରିବାର ସୁଯୋଗ ଗୁଡ଼ିକୁ ହରେଇ ଦେଲି। ତେଣୁ ବନ୍ଧୁ, ମୁଁ ଏ ପ୍ରାଇଜ୍ ପାଉଛି ସତ, ମୁଁ ଏ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପାଉଛି ସତ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମୋତେ ଗୃହ ମିଳିବ, ମୋତେ ଚଳାଇବା ପାଇଁ ଗାଡ଼ିଟିଏ ମିଳିବ, ମୋତେ ପ୍ରମାଣପତ୍ର ମିଳିବ, ମୋତେ ଉତ୍ତରୀୟ ମିଳିବ, ପୁଷ୍ପଗୁଚ୍ଛ ମିଳିବ, ସମସ୍ତେ ଜୟ ଜୟକାର କରିବେ। ମୁଁ ଜୟ ଜୟକାର ଭିତରେ ମୁଁ ଭାବୁଛି ଜୀବନଟାକୁ ଦୌଡ଼ ଧାମ୍ପଡ଼ ବୋଲି ଆପଣ ବୁଝନ୍ତୁ ନାହିଁ। ଜୀବନଟା ଗୋଟେ ଶ୍ରମ ବିଶ୍ରାମ, ଶ୍ରମ ବିଶ୍ରାମର ସ୍ଥଳ। ଏଠି ଶ୍ରମ ବି ଅଛି, ବିଶ୍ରାମ କରିବାକୁ ପଡ଼ିବ। ପୁଣି ବିଶ୍ରାମ କର, ପୁଣି ଶ୍ରମ କର। ପରମାତ୍ମା ରାତି ଦେଇଛନ୍ତି ବିଶ୍ରାମ କରିବା ପାଇଁ, ଦିନ ଦେଇଛନ୍ତି ପରିଶ୍ରମ କରିବା ପାଇଁ, କିନ୍ତୁ ଧାଧପଡ଼ କରି ଜୀବନର ଏ ସ୍ୱାଦକୁ ନଷ୍ଟ କରନା। ରୋଜଗାର କରୁଛ, ଶାନ୍ତିରେ ଖାଇପାରୁନାହଁ। ରୋଜଗାର କରୁଛ ଯାହା ପାଇଁ ତାଙ୍କ ପାଖରେ 5 ମିନିଟ୍ ବସିବାକୁ ସମୟ ନାହିଁ। ଏଇ ଧାଁ ଧପଡ଼ ପ୍ରତିଯୋଗିତାରେ ଜୀବନ ମିଳୁଛି ମୋତେ, ସରକାର ସବୁକିଛି ଦେବେ, କିନ୍ତୁ ମୁଁ ହରେଇଛି। ଆଶ୍ଚର୍ଯ୍ୟ, ସମସ୍ତେ ଭାବୁଥିଲେ, 49 ଲୋକ ଭାବୁଥିଲେ ଆମେ ହେଉଛୁ ହତଭାଗା, ସେଇ ଭାଗ୍ୟବାନ, କିନ୍ତୁ ସେ ପ୍ରମାଣିତ କରୁଛି ଅନ୍ୟମାନଙ୍କ କଥା। ବନ୍ଧୁଗଣ, ମୁଁ ଆପଣଙ୍କୁ ଅଧିକ କଥା କହି ଭାରାକ୍ରାନ୍ତ କରିବାର ଇଚ୍ଛା ମୋର ନାହିଁ। ସେ ପ୍ରତିଯୋଗୀ କହୁଛି, ମୁଁ ଆପଣଙ୍କୁ ଅଧିକ କଥା କହି ଭାରାକ୍ରାନ୍ତ କରିବାର ଇଚ୍ଛା ନାହିଁ, କିନ୍ତୁ ପ୍ରତିଯୋଗିତାର ପ୍ରଥମ ହେବା ପାଇଁ ଆପଣ ଅନେକ ଜିନିଷକୁ ହରେଇ ଦିଅନ୍ତୁନି। 99 ହରେଇଲେ ଆପଣ ପ୍ରଥମ ହେବାକୁ ପଡ଼ିବ। ହେଲେ ବନ୍ଧୁ, ଜୀବନରେ ଧାଁ ଧପଡ଼ କରନ୍ତୁ, ମନା ନାହିଁ, କିନ୍ତୁ ଏତେ ପରିଶ୍ରମ କରନ୍ତୁ ନାହିଁ ଯାହାକୁ ବିଶ୍ରାମ ପାଇଁ ଆପଣଙ୍କୁ ସମୟ ମିଳିବ ନାହିଁ। ଏ ଜୀବନକୁ ସୁନ୍ଦର ଭାବରେ, ସରଳ ଭାବରେ, ସୁଗମ ଭାବରେ ସାଫଲ୍ୟ ମଣ୍ଡିତ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। এই ବିଚାର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନକୁ ଆନନ୍ଦର ସହିତ ଉପଯୋଗ କରନ୍ତୁ। ଦେଖିବେ, ଉପଭୋଗ ନ କରି ଉପଯୋଗ କଲେ ଜୀବନ ଆପଣଙ୍କୁ ସର୍ବଦା ଶାନ୍ତିଦାୟକ ହେବ। এই ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।